ବିଧାନସଭା ଓ ହରଡ଼ ଡାଲି। ଆପଣଙ୍କୁ ଲାଗୁଥିବ ବିଧାନସଭା ସହିତ ହରଡ଼ ଡାଲିର କ'ଣ ସମ୍ପର୍କ ରହିଛି? ସମ୍ପର୍କ ରହିଛି ଦର୍ଶକ ବନ୍ଧୁ। କ'ଣ ସମ୍ପର୍କ ରହିଛି? ଆଜି ବିଧାନସଭାରେ ହରଡ଼ ଡାଲି ପଡ଼ିଥିଲା। କ'ଣ ପାଇଁ ପଡ଼ିଥିଲା ତାହା ଆପଣଙ୍କୁ ଅଧିକ ଆଶ୍ଚର୍ଯ୍ୟ କରିବ। ଆଜି ବାଚସ୍ପତି ନିଜ ସ୍ଥାନରେ ବସିଥିଲେ। ଭାରତୀୟ ଜନତା ପାର୍ଟିର ନେତାମାନେ ଆଜି ଅଧ ଅଧ କିଲୋ ହରଡ଼ ଡାଲି ହାତରେ ଧରିଥିଲେ ଏବଂ ବାଚସ୍ପତିଙ୍କୁ ଯେଉଁ ପ୍ରକାର ସେମାନେ ଅନୁରୋଧ କରିଥିଲେ ଯେ ମେଣ୍ଟାଲି ଡିସଅର୍ଡର ବା ପାଗଳ ଶବ୍ଦକୁ ବାହାର କରିଦେବା ପାଇଁ ବା ପାଗଳ ଶବ୍ଦକୁ ଉଠେଇ ଦେବା ପାଇଁ, କିନ୍ତୁ ଅଭିଯୋଗ ରହିଛି ଯେ ବାଚସ୍ପତି ଏହା କଲେ ନାହିଁ। ଏହା ନ କରିବା ଫଳରେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଆଜି ବାଚସ୍ପତିଙ୍କ ପୋଡିୟମ ଉପରକୁ ହରଡ଼ ଡାଲି ଫୋପାଡ଼ୁଥିବାର ଚିତ୍ର ସାମ୍ନାକୁ ଆସିଥିଲା। ଏ ଘଟଣା ରାଜ୍ୟ ରାଜନୀତିକୁ ପ୍ରଭାବିତ ନ କଲେ ବି ଲୋକମାନଙ୍କ ପାଖକୁ ପହଞ୍ଚିବା ପରେ ଲୋକମାନେ ଭାବୁଛନ୍ତି ଗଣତନ୍ତ୍ରର ମନ୍ଦିରରେ କୋଉ କୋଉ ପ୍ରକାରର କାର୍ଯ୍ୟ ହେଇପାରେ। ତେବେ ବିଧାନସଭା ମଧ୍ୟରୁ ମୁକେଶ ମହାଲିଙ୍ଗ ଏବଂ ମୋହନ ମାଝୀଙ୍କୁ ନିଲମ୍ବିତ କରାଯାଇଛି ଏବଂ ଏହି ଦୁଇ ଜଣ ବିଧାୟକଙ୍କ ଉପରେ ଅଭିଯୋଗ ରହିଛି ଯେ ସେମାନେ ଡାଲି ଫୋପାଡ଼ିଛନ୍ତି ବୋଲି। ଅନ୍ୟପଟେ ଶ୍ରୀଯୁକ୍ତ ମହାଲିଙ୍ଗ କହିଛନ୍ତି ଯେ ଆମେ ଉପହାର ନେଇ ଯାଇଥିଲୁ ବାଚସ୍ପତିଙ୍କ ନିକଟକୁ। ମୋହନ ମାଝୀ କହିଛନ୍ତି ଯେ ମୋ ହାତରେ ତ ଡାଲି ନଥିଲା। ଅନ୍ୟପଟେ ଏହି ଦୁଇ ଜଣଙ୍କର ନିଲମ୍ବନ ଶେଷ ପର୍ଯ୍ୟନ୍ତ ରହିବ, ବିଧାନସଭାର ଶେଷ ପର୍ଯ୍ୟନ୍ତ, ଏ କଥା ମଧ୍ୟ କୁହାଯାଇଛି ଦର୍ଶକ ବନ୍ଧୁ। ତେବେ ଏ ଘଟଣା ରାଜନୀତିକୁ କୋଉ ମୋଡ଼କୁ ନେବ ଏବଂ ଏହି ଘଟଣା ଲୋକମାନଙ୍କ ଉପରେ କ'ଣ ପ୍ରଭାବ ପକାଇବ ସେ କଥା ମଧ୍ୟ ଆପଣଙ୍କ ନିକଟରେ ରଖିବା ପୂର୍ବରୁ ଆପଣଙ୍କ ନିକଟରେ ଡାଲିର ଦାମ ଟିକେ ମଧ୍ୟ ରଖିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ବିଧାନସଭାରେ ଯେଉଁ ଡାଲି ଆଜି ଫୋପଡ଼ା ଯାଉଥିଲା ସେଇ ଡାଲିର ଦାମ ହେଉଛି 180 ଟଙ୍କା। ହରଡ଼ ଡାଲି ଯେତେବେଳେ ଫୋପଡ଼ା ଯାଉଛି ଆମକୁ ଟିକେ ସାମାନ୍ୟ ବାଧିବ ଏଇଥିପାଇଁ, କାରଣ ଗରିବ ହରଡ଼ ଡାଲି ପାଇବା ପାଇଁ ଡହଳ ବିକଳ ହେଉଛି, ସେଇଥିପାଇଁ ଅନ୍ୟ ଡାଲି ଖାଉଛି। ଡାଲି କିଲୋ ଯଦି 180 ଟଙ୍କା, ତାହେଲେ ଡାଲି କେମିତି ସାଧାରଣ ଜନତା ଖାଉଥିବେ ଆପଣ ବୁଝିପାରୁଥିବେ। ତେବେ 2011 ମସିହା ବା ପୂର୍ବରୁ ବାଚସ୍ପତିଙ୍କ ନାଁରେ ଯେଉଁ ଅଭିଯୋଗ ରହିଥିଲା ଯେ ଡାଲି ଦୁର୍ନୀତିକୁ ନେଇ, ସେ କଥାକୁ ମନେ ପକାଇ ଆଜି ଭାରତୀୟ ଜନତା ପାର୍ଟିର ନେତାମାନେ ହରଡ଼ ଡାଲି ଫୋପାଡ଼ିଥିବା କଥା କହୁଛନ୍ତି। ଜୟନାରାୟଣ ମିଶ୍ର ଗୋଟିଏ ଏମିତି ଉକ୍ତି ଦେଇଛନ୍ତି ଯେଉଁ ଉକ୍ତି ରାଜନୀତିରେ ଝଡ଼ ସୃଷ୍ଟି କରିପାରେ। ସେ କହିଛନ୍ତି ବାଚସ୍ପତିକୁ ଡାଲି ଭାରି ଭଲ ଲାଗେ। ଏହି ସମୟରେ କିଛି ପ୍ରତିକ୍ରିୟା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ପ୍ରଥମେ ମୁଁ ଆପଣଙ୍କ ନିକଟରେ ଯେଉଁ ସବୁ ପ୍ରତିକ୍ରିୟା ରଖିବି ସେଇ ପ୍ରତିକ୍ରିୟା ଗୁଡ଼ିକ ଆପଣମାନେ ଅପେକ୍ଷା କରି ବସିଥିବେ ଏବଂ ସେଇ ପ୍ରତିକ୍ରିୟା ଗୁଡ଼ିକ ଆପଣଙ୍କୁ ଶୁଣି ନେବାର ଆବଶ୍ୟକତା ରହିଛି। ମୁକେଶ ମହାଲିଙ୍ଗ ଏହାକୁ ନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି ସେ ପ୍ରତିକ୍ରିୟା ଉପରେ ନଜର ପକାଇବେ।
ଦେଖନ୍ତୁ, ଏ ବିଧାନସଭା ଆଉ ଓଡ଼ିଶାର ବିଧାନସଭା ବିଧାନସଭା ହେଇକି ନାହିଁ। ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀମାନ ଜୟନାରାୟଣ ମିଶ୍ରଙ୍କୁ ଯେତେବେଳେ ନିଜ ସିଟ୍ରେ ଛିଡ଼ା ହେଉଛନ୍ତି, ସେତେବେଳେ ଯଦି ତାଙ୍କୁ କହିବାକୁ ଦିଆଯାଉ ନାହିଁ, ତାଙ୍କର ପୋଡିୟମରୁ ଲାଇନ୍ କାଟି ଦିଆଯାଉଛି, ତ ଏଇଟା ଗୋଟେ ଗଣତାନ୍ତ୍ରିକ ଉପାୟରେ ଆଉ ବିଧାନସଭା ଚଳୁନାହିଁ। ତ ନିଶ୍ଚିତ ଭାବରେ ଆମେ ପ୍ରତିବାଦ ମଧ୍ୟ କରିଛୁ ଏବଂ ପୋଡିୟମ ତଳକୁ ଯାଇକି ପ୍ରତିବାଦ କଲୁ। ଏବଂ ଡାଲି କଥାକୁ ନେଇକିରି ଯୋଉ ଆଜି ମତେ ଆଉ ମାନ୍ୟବର ଚିଫ ହ୍ୱିପ୍ ମୋହନ ମାଝୀଙ୍କୁ ସସ୍ପେଣ୍ଡ କରାହେଇଛି, ନିଶ୍ଚିତ ଭାବରେ ଏଇଟା ଗଣତନ୍ତ୍ର ଇତିହାସରେ ଗୋଟେ କଳା ଦିନ।
ତେବେ ଯେଉଁମାନଙ୍କୁ ନିଲମ୍ବିତ କରାଯାଇଛି ସେମାନଙ୍କ ମଧ୍ୟରେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ବି ରହିଛନ୍ତି। ସେ କ'ଣ ପ୍ରତିକ୍ରିୟା ଦେଇଛନ୍ତି ସେ ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
ବିରୋଧୀ ଦଳ ନେତା ନିୟମ ଅଛି, ପରମ୍ପରା ଅଛି ଗୃହରେ, ଯେତେବେଳେ ଚାହିଁଲେ ସେତେବେଳେ ସିଏ ପଏଣ୍ଟ ଅଫ ଅର୍ଡରରେ ମଧ୍ୟ କହିପାରିବେ। ବାଚସ୍ପତି ଅନ୍ୟାୟ କଲେ, ଯୋଉଥିପାଇଁ କି ତାକୁ ସୁଯୋଗ ଦେଲେ ନାହିଁ। ଏ କଥାକୁ ଆମେ ଯେତେବେଳେ ଦେଖିଲୁ ତାଙ୍କୁ ଡିମାଣ୍ଡ କଲୁ ଏବଂ ବିଶେଷ କରିକିରି ଏଇଥିପାଇଁ ଯେତେବେଳେ ଡାଲି କଥା ଆସିଲା, ଏ ଡାଲି ଯେତେବେଳେ କଥା ଆସିଲା, ଡାଲି ଆଧାର କରିକିରି ଏ କଥାକୁ ସେ ସବୁ ସଦସ୍ୟମାନେ ଡାଲି ନେଇକରି ଯାଇଥିଲେ ଏବଂ ସଦସ୍ୟ ମଧ୍ୟ ସେମାନେ ବାଚସ୍ପତିଙ୍କୁ ଉପହାର ଦେଇଥିଲେ।
ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମଧ୍ୟ ନିଜ ଅନ୍ଦାଜରେ ପ୍ରତିକ୍ରିୟା ରଖିଛନ୍ତି। ଜୟନାରାୟଣ ମିଶ୍ର କ'ଣ କହିଛନ୍ତି ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
ମାନ୍ୟବର ବାଚସ୍ପତିଙ୍କୁ ଡାଲି ପରା ବହୁତ ଭଲ ଲାଗେ, ହଁ, ଏବଂ ସେ ଯେତେବେଳେ ଛୁଆଙ୍କର ମିଡ୍ ଡେ ଡାଲି 2011ରେ ଯେତେବେଳେ ସେ ମନ୍ତ୍ରୀ ଥିଲେ ସେ ବିଭାଗର, ସେ ତାଙ୍କୁ ଡାଲି ଏତେ ଭଲ ଲାଗିଲା ଯେ ଛୁଆଙ୍କ ଡାଲି ଖାଇଗଲେ ବୋଲିକରି ଅଭିଯୋଗ ଅଛି। ସେ ଛୁଆଙ୍କ ଡାଲି ଯେତେବେଳେ ଅଭିଯୋଗ ଅଛି, ଆମ ବିଧାୟକମାନେ ଭାବିଲେ ଯେ ତାଙ୍କୁ ଡାଲି ଉପହାର ଦେଲେ ସେ ହୁଏତ ଆମ କଥା ଶୁଣିପାରନ୍ତି, ସେଥିପାଇଁ ତାଙ୍କୁ ଆଜି ଡାଲି ଉପହାର ଦେଲୁ ପରା। ଆମେ ଯେହେତୁ ଉପରେ ଅଛନ୍ତି ସେ ଦେଲୁ, ଆଉ କଣ। ହଁ ଆଜ୍ଞା, ସସ୍ପେଣ୍ଡ ତ ନିଜେ ବାଚସ୍ପତି ହବା କଥା, ବାଚସ୍ପତି ସସ୍ପେଣ୍ଡ ହବା କଥା। ସେ କଣ ସସ୍ପେଣ୍ଡ କରୁଛନ୍ତି? ସସ୍ପେଣ୍ଡ କଲେ ବେଲେ ବାକି ଯୋଉମାନେ ରେଷ୍ଟ ଅଛନ୍ତି ସମସ୍ତେ ତ ଥିଲେ, ସମସ୍ତଙ୍କୁ କଲେ ନାଇଁ।
ଶାସକ ଦଳ ମଧ୍ୟରୁ ମଧ୍ୟ ପ୍ରତିକ୍ରିୟା ଆସିଛି। ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର କହିଛନ୍ତି ଯେ ଗଣତନ୍ତ୍ରର ମନ୍ଦିର ଅଟେ, ଏହାକୁ ଅପମାନ କରାନଯାଉ। ତାଙ୍କ ପ୍ରତିକ୍ରିୟା ଉପରେ ନଜର ପକାଇ ନେବା ଦର୍ଶକ ବନ୍ଧୁ।
ଆଜି ଯାହା ହେଲା ଗୋଟେ ବ୍ଲାକ୍ ପଏଣ୍ଟ ଓଡ଼ିଶାର ଇତିହାସରେ, ଜଣେ ମହିଳା ବାଚସ୍ପତି ହେବାକୁ ଏଇ ସେସନରେ ଏବଂ ତାଙ୍କ ପ୍ରତି ଏଭଳି ଅଶୋଭନୀୟ ଆଚରଣ ଆମ ଓଡ଼ିଶା ବିଧାନସଭାର ଯୋଉ ହିଷ୍ଟ୍ରିରେ ଇଏ ଗୋଟେ କଳଙ୍କର ଦାଗ ନିଶ୍ଚୟ ରହିବ।
ନିରପେକ୍ଷତା।
ସେ କଥା ସେ ତାଙ୍କ ଫୋରମରେ ଉଠେଇ ପାରିଥାନ୍ତେ, ଡିବେଟକୁ ଆସିଥାନ୍ତେ, କହିଥାନ୍ତେ। ସବୁବେଳେ ଅନେକ
ମାଇକକୁ ମ୍ୟୁଟ୍ କରାଯାଉଛି, ଯୋଉ କଥା ଜୟନାରାୟଣ ବାବୁ କହୁଛନ୍ତି।
ମୁଁ ଜାଣିନି ମାଇକକୁ କାହାର ମ୍ୟୁଟ୍।
ସାର୍, ଯୋଉ ଦଳ 33% ମହିଳା ବିଲ୍ ପାସ୍ କରୁଛି, ସେଇ ଦଳ ବିଧାୟକ ମାନେ ଆଜି ଉଚ୍ଚାରଣ କରୁଛନ୍ତି ରାଜ୍ୟରେ, କେମିତି ଦେଖୁଛନ୍ତି?
ଦୁର୍ଭାଗ୍ୟଜନକ। ମୁହଁରେ ଗୋଟେ କଥା, ଯଦି ଅନ୍ୟ ଆଚରଣରେ ଯଦି ଦେଖେ, ଓଡ଼ିଶାର ପ୍ରଥମ ମହିଳା ବାଚସ୍ପତି ସ୍ୱାଧୀନତା ଇଏରେ, ଏଇଟା ସବୁ ସ୍ତରରେ ନିନ୍ଦନୀୟ ଘଟଣା ଏବଂ ବିଧାନସଭାରେ ଏଭଳି ହେବା ଉଚିତ।
ବିଧାନସଭାରୁ ବାହାରିଲା ବେଳେ ବାଚସ୍ପତି ମହୋଦୟ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି। ପ୍ରମିଳା ମ୍ୟାଡାମଙ୍କ ପ୍ରତିକ୍ରିୟା ଉପରେ ନଜର ପକାଇ ନେବା।
ତାଙ୍କର ଆଚରଣରେ ଗୃହ କ୍ଷୁବ୍ଧ ହୋଇଥିଲେ ଏବଂ ଗୃହରେ ଯାହା ହେଇଛି ସମ୍ବିଧାନ ନୀତି ନିୟମ ଭିତରେ ହେଇଛି। ତାଙ୍କ ଆଚରଣ ଉଚ୍ଚାରଣରେ ଗୃହ କ୍ଷୁବ୍ଧ ହେଲା ପରେ ଯାହା କରାହେଇଛି ସମ୍ବିଧାନ ନୀତି ନିୟମ ଭିତରେ ଗୃହର ମତ ନେଇ କରାହେଇଛି। ସେମାନେ କ'ଣ ଅଭିଯୋଗ କରୁଛନ୍ତି, ଗୃହ ଯାହା ନିଷ୍ପତ୍ତି ନେଲେ ସେଇ ଅନୁସାରେ ସାମ୍ବିଧାନିକ ନୀତି ନିୟମ ଯାହା ନୀତି ନିୟମ ଅଛି, ଗୃହ ନୀତି ନିୟମ ଭିତରେ ଯାହା କରିବା କଥା କରାଯିବ।
ଦର୍ଶକ ବନ୍ଧୁ, ଆମେ ଜନତାଙ୍କର କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ଏଇ ହରଡ଼ ଡାଲି ଉପରେ ନୁହେଁ, ଆଉ ଗୋଟିଏ ବଡ଼ କଥା ଉପରେ। ଦର୍ଶକ ବନ୍ଧୁ, ବିଧାନସଭାକୁ ଭୋଟ ଦେଇ ଜନତା ବିଧାୟକମାନଙ୍କୁ ପଠାନ୍ତି ଏବଂ ଆଶା ଥାଏ ଆମ କଥା ବିଧାନସଭାରେ ଉଠିବ। ବିଧାନସଭାର ଏ ପ୍ରକାରର ସମସ୍ତ କାର୍ଯ୍ୟକୁ ଜନତା କେମିତି ଦେଖନ୍ତି ଏବଂ ଜନତା ନେତାଙ୍କଠାରୁ କ'ଣ ଚାହାନ୍ତି ଏବଂ ଶାସକ ଦଳ ବିରୋଧୀ ଦଳଙ୍କ ଠାରୁ ଜନତା କ'ଣ ଚାହାନ୍ତି, ତାକୁ ନେଇ କିଛି ପ୍ରତିକ୍ରିୟା ଆମେ ନେବା ପାଇଁ ଚେଷ୍ଟା କରିଥିଲୁ। ସେଇ ପ୍ରତିକ୍ରିୟା ଗୁଡ଼ିକ ଉପରେ ନଜର ପକାଇ ନିଅନ୍ତୁ ଦର୍ଶକ ବନ୍ଧୁ।
ଆମେ ସମସ୍ତ ସଦସ୍ୟମାନଙ୍କୁ ଅନୁରୋଧ କରୁଛୁ ଯେ ସମସ୍ତେ ଆଲୋଚନାକୁ ଆସନ୍ତୁ ଏବଂ ଏହି ଆଲୋଚନା ସଂଘର୍ଷମୂଳକ ନ ହେଉ, ଆଲୋଚନାର ତଥ୍ୟ ଆଗକୁ ଆସୁ, ଲୋକ ଜାଣନ୍ତୁ ଯେ କେଉଁ ବିଷୟରେ ଆଲୋଚନା ହେଉଛି ଏବଂ ଏହାଦ୍ୱାରା ସମସ୍ୟାର ସମାଧାନ ହିଁ ହେଉ।
ଏବେ ବି ସମୟ ଅଛି, ସେମାନେ ସୁଧୁରି ଯାଆନ୍ତୁ। ସେ ବିରୋଧୀ ଦଳ ସରକାରୀ ଦଳ ଭିତରେ ଝାମାଲି ସୃଷ୍ଟି ନ କରିକିରି ସେମାନେ ଶାନ୍ତିପୂର୍ଣ୍ଣ ଭାବେ ସେମାନଙ୍କ ଅଞ୍ଚଳର ସମସ୍ୟା ଗୁଡ଼ିକ ସେଠି ଉତ୍ଥାପନ କରନ୍ତୁ।
ଯେଉଁ ବିଧାୟକମାନଙ୍କୁ ନିର୍ବାଚିତ କରିଥିଲା ବିଭିନ୍ନ ସ୍ତରର ସାରା ରାଜ୍ୟର ଲୋକେ, ଯେ ଆପାତତଃ ଏଇ ଯେଉଁ ଶେଷ ମୁହୂର୍ତ୍ତରେ ଯେ ଲୋକଙ୍କର ଯେଉଁ ସୁଖ ଦୁଃଖ ପେଟ ପାଟଣା ଜୀବନ ଜୀବିକାର କଥା ଟିକେ ବିଧାନସଭା ଭିତରେ ଉଠାନ୍ତୁ।
ଓଡ଼ିଶା ପାଇଁ କି ବିଭିନ୍ନ ନିଜ ଅଞ୍ଚଳ ପାଇଁ କିଛି କ'ଣ ଆଲୋଚନା କରିପାରିବେନି? ଆଉ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖିକି ସେଇଟା ଭାରି କଷ୍ଟ ଦେଉଛି। ଆଉ ଏଇଟା ଖାଲି ମୋତେ ନୁହଁ, ସମସ୍ତଙ୍କୁ କଷ୍ଟ ଦେଉଛି। ଲୋକ ନାଚାର ଭଳିଆ ରହୁଛନ୍ତି, ଭୋଟ ଦେଇ ସାରିଲା ପରେ ନାଚାର।
ବିଧାନସଭାଟାକୁ କୁହାଯାଏ ଯେ ପବିତ୍ର ଗୃହ, ତାର ମର୍ଯ୍ୟାଦା କେହି ରଖୁନାହାନ୍ତି, ନିଜ ନିଜ ସ୍ୱାର୍ଥ ହିସାବରେ ସମସ୍ତେ ଚାଲିଛନ୍ତି। କାହିଁକି ନା ବିଧାନସଭା ମୁଲତବୀ ହେବା ଫଳରେ ବହୁତ ଗୁଡ଼ିଏ ବିଲ୍ ଆସିପାରୁନି ଯେଉଁଟା ସାଧାରଣ ଲୋକଙ୍କ କାମରେ ଲାଗିଥାନ୍ତା, ବହୁତ ଗୁଡ଼ିଏ ବିକାଶମୂଳକ କାର୍ଯ୍ୟ ହେଇପାରୁନି ଯେଉଁଟା ଅଟକି ଯାଉଛି, ଯେଉଁଟା ଆସିବା କଥା ଆସିପାରୁନି। ଏମାନଙ୍କ ପାଇଁ ଏମାନଙ୍କ କାହାର ନଜର, ସମସ୍ତେ ନିଜ ନିଜ ରାଜନୈତିକ ରୁଟି ସେକିବାରେ ଏଠି ବ୍ୟସ୍ତ।
ଶ୍ରୀଯୁକ୍ତ ରବି ଦାସ ଆମ ସହିତ ରହିଛନ୍ତି, ରାଜନୈତିକ ସମୀକ୍ଷକ। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ରାଜନୈତିକ ଇତିହାସରେ ବିଧାନସଭାରେ ଏମିତି କ'ଣ କ'ଣ ସବୁ ଫୋପଡ଼ା ହେଇଛି ସାର୍, ଯାହା ଆପଣ ଜାଣିଛନ୍ତି, ଟିକେ ମୁଁ ଜାଣିବି।
ନାଇଁ, ବିଧାନସଭାରେ ଏହିପରି ଫୋପାଡ଼ିବା, ବହି ଫୋପାଡ଼ିବା, କାଗଜ ଫୋପାଡ଼ିବା ଏକଥା ହେଇଛି, କିନ୍ତୁ ଯେତେବେଳେ ହେଇଛି ସେଗୁଡ଼ାକୁ ସମସ୍ତେ ନିନ୍ଦା କରିଛନ୍ତି, ସେଥିପାଇଁ ଆକ୍ସନ ମଧ୍ୟ ବି ଅନେକ ସମୟରେ ହେଇଛି। କଥା ହଉଛି ବିଧାନସଭାରେ ବିଶେଷ ଭାବେ ମୁଁ ଦେଖୁଛି ବିଧାନସଭାରେ ୱେଲ୍ ଭିତରକୁ ଯାଇକି ଗୋଟେ ଗଣ୍ଡଗୋଳ କରିବା ଗୋଟେ ନୀତିଦିନିଆ ଅଭ୍ୟାସରେ ପରିଣତ ହେଇଛି। ମୁଁ ଭାବୁଛି ଏଇଟା ଦରକାର ନାହିଁ, ଅନାବଶ୍ୟକ। ଏବଂ ଅନାବଶ୍ୟକର ଗୋଟେ ବଡ କାରଣ ହଉଛି, ଜାଣିଥାନ୍ତୁ, ସେଟା ବାଚସ୍ପତି ଅନେକ ସମୟରେ ଠିକଣା ସମୟରେ ଠିକଣା ନିଷ୍ପତ୍ତି ନେବାରେ ମଧ୍ୟ ଭୁଲ କରନ୍ତି। ବାଚସ୍ପତିଙ୍କର ଭୂମିକା କଣ? ବାଚସ୍ପତି ସେଇ କଥାଟା ଗୋଟେ ମୂଳ କଥା ଅଛି। ବାଚସ୍ପତିଙ୍କ ଦାୟିତ୍ୱ ହଉଛି ବିଧାନସଭାରେ opposition will have a say, government will have its way. ଗଭର୍ଣ୍ଣମେଣ୍ଟର ପାଇଁ ବାଟ ବାହାରିବ, କିନ୍ତୁ opposition will have a say. Opposition କହିବାକୁ ଦେବେ ଏବଂ ସରକାର ପାଇଁ ବାଟ ବାହାରିବ। ଏଇ ଯୋଉ ଭୂମିକା ବାଚସ୍ପତିଙ୍କର ସବୁବେଳେ ରହିବା ଦରକାର, କାରଣ ସରକାରୀ ଦଳର ଲୋକ ତ ହେଇଥାନ୍ତି, କିନ୍ତୁ ଏଇଟା ନ ରଖିଲେ ଅସୁବିଧା ହୁଏ। ଆଜି ଯାହା ମଧ୍ୟ ବିଧାନସଭାରେ ହେଲା ଦେଖନ୍ତୁ, ଏ କଥା ବହୁତ କଥା ଅତୀତରେ ଏଇ ବାଚସ୍ପତି ମାନଙ୍କର ବେଳେ ବେଳେ ସରକାରଙ୍କୁ ଅତ୍ୟଧିକ ସମର୍ଥନ କରିବାକୁ ଯାଇ ଯୋଉ ପଦକ୍ଷେପ ସେ ପ୍ରଥମ ନେବା କଥା ସେ ଅନେକ ସମୟ ନିଅନ୍ତିନି। ସେଇଟା ବିରୋଧୀ ଦଳକୁ ଅଧିକା ଗଣ୍ଡଗୋଳ କରିବା ପାଇଁ ଅଧିକା ଇଏ କରିବେ। କାରଣ ବିରୋଧୀ ଦଳ କଣ ଚାହାନ୍ତି ଯେ ତାଙ୍କ କଥା କଣ କଲେ ହେଡଲାଇନ୍ସ ହବ, ତାଙ୍କ କଥା ବାହାରିବ ଗଣମାଧ୍ୟମରେ। ତେଣୁ ସେଇଭଳିଆ ଆଚରଣ କରନ୍ତି। ମୁଁ ଭାବୁଛି ଗଣମାଧ୍ୟମର ଏଥିରେ କିଛି ମଧ୍ୟ ଭୂମିକା ଅଛି। ଗଣମାଧ୍ୟମ ଏପରି କାର୍ଯ୍ୟକୁ ସବୁବେଳେ ନିନ୍ଦା କରିବା ଉଚିତ। କଥା ହଉଛି ବିଧାନସଭାର ଅସଲ ଯୋଉଟା ଆଲୋଚନା ହେବା କଥା ଅନେକ ସମୟରେ ହେଇପାରନ୍ତି, ଅନେକ ବିଲ୍, ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ ହେଇଯାଉଛି, ତାପରେ ବି ଆଲୋଚନା ହୁଏନି। ତେଣୁ ସେଇ ଦୃଷ୍ଟିରୁ ଆଜି ଦେଖନ୍ତୁ କଣ ଘଟଣାଟି ହେଲା। ଏତେ ଘଟଣାଟି ଭିତରେ ପ୍ରଥମ ଦିନରୁ, ଘଟଣା ଆରମ୍ଭ ହେବା ଦିନଠୁ, ମୁଖ୍ୟମନ୍ତ୍ରୀଙ୍କର ଯୋଉ ବିବୃତ୍ତି ଦିନଠୁ ଏ ଘଟଣାଟି ଆରମ୍ଭ ହେଇ ଚାଲିଛି। ଘଟଣା ଆରମ୍ଭ ହେଲା ଆଜି ଯେଭଳି ଭାବରେ ଶାସକ ଦଳର ଜଣେ ବରିଷ୍ଠ ସଦସ୍ୟ ସିଏ ବିରୋଧୀ ଦଳ ସଦସ୍ୟମାନଙ୍କୁ ମେଣ୍ଟାଲ ଡିଜର୍ଡର ଶବ୍ଦ ବ୍ୟବହାର କରିବା, ସେମାନେ ମେଣ୍ଟାଲ ଡିଜର୍ଡର କଥା କହିବା, ୟାକୁ ବାଚସ୍ପତିଙ୍କର ଉଚିତ ହେଲା ବିରୋଧୀ ପକ୍ଷ ପଏଣ୍ଟ ଆଉଟ କରିବା ପୂର୍ବରୁ, ବିରୋଧୀ ପଏଣ୍ଟ ଆଉଟ କଲା ପରେ ସଙ୍ଗେ ସଙ୍ଗେ ବାଚସ୍ପତି ନିଷ୍ପତ୍ତି ନେଇ ତାକୁ ବିବରଣୀ ବାଦ ଦେଇଦେବା କଥା ଯେ ଏଭଳି କଥା କହିପାରିବେନି ବା ଏଥିପାଇଁ ସେ କ୍ଷମା ମାଗନ୍ତୁ ବା ଏକଥା ଗୋଟେ ବିରୋଧୀ ଦଳର ସଦସ୍ୟମାନଙ୍କୁ ଏଭଳି ଶବ୍ଦ ପ୍ରୟୋଗ କରିବା କଥା ନୁହେଁ। ଏବଂ ଦ୍ୱିତୀୟ କଥା ହଉଛି ବାଚସ୍ପତି ଏ ନ କଲେ ବୋଲି ବିରୋଧୀ ଦଳ ସଦସ୍ୟମାନେ ଯାହା ମଧ୍ୟ କଲେ, ଯେଭଳି ଭାବରେ ଏଇ କଥାକୁ ପହଞ୍ଚିବା, ତାଙ୍କ କଥା କୁହାଇବା ପାଇଁ ଯୋଉ ପନ୍ଥାରେ ସେ ଆଶ୍ରୟ ନେଲେ, ସେସବୁ ଯାଇ ଡାଲି କଣ ଡାଲି କୁହାଯାଉଛି ଯେ ଡାଲି ଗୋଟେ ସିମ୍ବଲିକ ଭାବରେ ସେମାନେ ବ୍ୟବହାର କରିଛନ୍ତି। କାରଣ ଡାଲିକି ସିମ୍ବଲିକ ଭାବରେ କଣ ବ୍ୟବହାର କରିଛନ୍ତି? ଯେହେତୁ ବର୍ତ୍ତମାନର ବାଚସ୍ପତି ସିଏ ଅତୀତରେ ଯେତେବେଳେ ମନ୍ତ୍ରୀ ଥିଲେ, ସେ ବିଭାଗରେ ଯେତେବେଳେ ହେଇଥିଲା ମିଡ ଡେ ମିଲ୍ ବା ଅଙ୍ଗନବାଡି ଡାଲି ସ୍କାମ ହେଇଥିଲା, ସେଇ ଘଟଣାକୁ ମନେ ପକେଇଦେବେ କଥା କହୁଛନ୍ତି, ଯୋଉଥିପାଇଁ ଅଲ୍ଟିମେଟଲି ତାଙ୍କୁ ମନ୍ତ୍ରୀ ପଦ ଯିବାକୁ ପଡିଥିଲା। କିନ୍ତୁ ଏଇଟା କଣ ବିଧାନସଭାର ବାଚସ୍ପତି ଆସନ ଯିଏ ଅଛନ୍ତି, ସେ ପଦଟି ଏପରି, ତାକୁ ଆପଣ ଯଦି ସବୁ ପକ୍ଷ ଯଦି ସମ୍ମାନ ନଦେବେ, ଏଇଭଳି ଆଚରଣ କରିବେ, ଡାଲି ଦେଖେଇକି ଡାଲି କଣ ଆମେ ଡାଲି ଉପହାର ଦଉଛୁ, ସେ ଡାଲି ଭଲ ପାଆନ୍ତି, ଏଇଟା କଥା। ଏଇଟା କୌଣସି ପ୍ରକାର ଗୋଟେ ଗ୍ରହଣୀୟ ଯୁକ୍ତି ନୁହେଁ। ମୁଁ ଆଜି ମଧ୍ୟ ଦେଖିଲି ବିରୋଧୀ ପକ୍ଷର ଜଣେ ବରିଷ୍ଠ ସଦସ୍ୟ ଯେମିତି ଯିଏ କହିଥିଲେ ଯେ ନାଇଁ ଇଏ ମେଣ୍ଟାଲ ଡିଜର୍ଡର କଥା କହିଥିଲେ, ସିଏ ମଧ୍ୟ ଗୋଟେ ଅଦ୍ଭୁତ ଯୁକ୍ତି କରୁଛନ୍ତି ଯେ ପାଣ୍ଡିଆନକୁ ନେଇକି ଯୋଉମାନେ ଉଠଉଛନ୍ତି, ପ୍ରଶ୍ନ ଉଠଉଛନ୍ତି, ବାହାର ବିଭିନ୍ନ ପ୍ରଶ୍ନ ଉଠଉଛନ୍ତି, ସେମାନେ ବିକାଶ ଚାହାନ୍ତିନି। ବିକାଶ ଚାହିଁବା ସେଥିରେ ୟାର ସମ୍ପର୍କ କଣ ବୁଝିପାରୁନି ମୁଁ। ବିକାଶ କଣ?
ଶ୍ରୀଯୁକ୍ତ ଦାସ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଆମେ ଇଣ୍ଟେଲେକ୍ଚୁଆଲି ୟାକୁ କଥା ହେଇପାରୁ ଯେ କ'ଣ ହେଲା କ'ଣ ନହେଲା, ସାଧାରଣ ଜନତାଙ୍କର ପ୍ରଶ୍ନ କିନ୍ତୁ ଅଲଗା ସାର୍। ସାଧାରଣ ଜନତା କହୁଛନ୍ତି ଯେ ଆମକୁ ଆସୁଥିଲେ ନେତା, ଭୋଟ ମାଗୁଥିଲେ, ଭୋଟ ଦେଲୁ, ବିଧାନସଭା ଭିତରେ ଆମ କଥା ଟିକେ ଉଠିବା ଦରକାର। କେତେବେଳେ କିଏ ଡାଲି ଫୋପାଡ଼ିଲାଣି, କେତେବେଳେ ସଚିବଙ୍କୁ ନେଇକି ଚର୍ଚ୍ଚା ହେଉଛି, କେତେବେଳେ କ'ଣ ନେଇକି ଚର୍ଚ୍ଚା ହେଉଛି। ତ ବିଧାନସଭା ଭିତରେ କୋଉ ପ୍ରକାରର କଥା ସାମ୍ନାକୁ ଆସିବା କଥା, ତାହା ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି ସାର୍।
ଏକ୍ଜାକ୍ଟଲି, ବିଧାନସଭାକୁ ଯୋଉମାନେ ଯାଇଛନ୍ତି, ଆପଣ ଏକ୍ଜାକ୍ଟ କହିଲେ ଲୋକମାନେ ପଠେଇଛନ୍ତି, କାହିଁ ପଠେଇଛନ୍ତି? They are law makers, ଆଇନ ତିଆରି କରୁଛନ୍ତି ସେମାନେ, ପ୍ଲସ୍ ଦେଶର ଲୋକମାନଙ୍କର ସମସ୍ୟା, ଲୋକମାନଙ୍କ ଇସ୍ୟୁ ରାଜ୍ୟ ସରକାରଙ୍କୁ, ରାଜ୍ୟ ସରକାରଙ୍କ ପାଖରେ ଦୃଷ୍ଟିକୁ ଆଣିବେ, କହିବେ ଏବଂ ସରକାରଙ୍କୁ ଉତ୍ତରଦାୟୀ କରିବେ। ଆକାଉଣ୍ଟାବିଲିଟି, ସରକାରଙ୍କ ଉତ୍ତରଦାୟିତ୍ୱ ବିଧାନସଭା ନିକଟରେ। ଏଣ୍ଟାୟାର ସରକାର ଯଦି ଉତ୍ତରଦାୟିତ୍ୱ କୋଉଠି ଅଛି, ଯଦି ପରୋକ୍ଷ ଭାବରେ ଲୋକଙ୍କ ନିକଟରେ, କିନ୍ତୁ ସିଧାସଳଖ ଭାବରେ ବିଧାନସଭା ନିକଟରେ, ସେଇଟା କରୁଛନ୍ତି। ଏପରି ମୁଁ କାହିଁ ମୂଳରୁ କହିଲି, ଗୁରୁତ୍ୱପୂର୍ଣ୍ଣ ବିଧେୟକ ପାରିତ ହେଇଯାଉଛି, ସେଥିରେ ଆଲୋଚନା ହଉନି। ଆ ଭିତରେ ଦି ଚାରିଟି ଗୁରୁତ୍ୱପୂର୍ଣ୍ଣ ବିଧେୟକ ମଧ୍ୟ ଗୃହୀତ ହେଲାନି, ତାପରେ ଆଲୋଚନା ହେଲା କି? ଯେମିତି ଗୋଟେ ବଡ କଥା ହେଲା ଲୋକମାନଙ୍କ ଘର ପାଇବା, ଅର୍ବାନ ସହରାଞ୍ଚଳ ଘର ପାଇଁ ସମସ୍ତଙ୍କର ଆଗ୍ରହୀ ଘର କଥା, ସେ ସଂକ୍ରାନ୍ତ ଗୋଟେ ନିୟମ, ଗୋଟେ ଅଧିନିୟମ ଗୃହୀତ ହେଇଗଲା। ଆପଣ ଦେଖନ୍ତୁ, ଯୋଉ ଲୋକମାନଙ୍କର ଯୋଉ ଚାହୁଁଛନ୍ତି ଯାହା, ସେ କଥା ଆଲୋଚିତ ହେଲା କି? ସରକାର ଯାହା
ଏକ୍ଜାକ୍ଟଲି ସେଇ କଥା ଶ୍ରୀଯୁକ୍ତ ଦାସ ଆମେ କହିବା ପାଇଁ ଚେଷ୍ଟା କରୁଛୁ। ହରଡ଼ ଡାଲି, ବିଧାନସଭା, ରାଜନୀତି ଏ ସମସ୍ତ କଥା ତ ଆମେ ବ୍ୟବହାର କରୁଛୁ, କିନ୍ତୁ ଜନତା ଅନ୍ୟ କିଛି ଚାହୁଁଛନ୍ତି। ଯେଉଁମାନେ ନେତାମାନଙ୍କୁ ପଠେଇଛନ୍ତି ସେମାନଙ୍କର ଗୁରୁଦାୟିତ୍ୱ ହେବା ଦରକାର ଯେ ଆଲୋଚନା କ୍ରମେ କିପରି ଲୋକଙ୍କର ସମସ୍ୟାର ସମାଧାନ କରିବେ, ଅଯଥା ରାଜନୀତି ଠାରୁ ଦୂରରେ ରହି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ଆମ ସହିତ କଥା ହେଉଥିଲେ ଶ୍ରୀଯୁକ୍ତ ରବି ଦାସ।